ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମାନେ କ୍ଷମା ଚାହିଁବି, ମୁଁ ଅନେକ ଦିନ ହେଲା ଭିଡ଼ିଓ ବନେଇ ପାରିଲିନି କିଛି ସମସ୍ୟା ଥିବାରୁ। କିନ୍ତୁ ଏବେଠୁ ପୁଣି ଥରେ ଆପଣଙ୍କ ପାଇଁ ସେବାରେ ଲାଗିବାର ପ୍ରୟାସ ରହିଛି। ଏ ଭିତରେ ଅନେକ ମୁଖ୍ୟ ଜିନିଷ ଗୁଡ଼ାକ କଟିଯାଇଛି। ମୁଁ ସେଇଟା ଅପଲୋଡ଼ କରିବା ପାଇଁ ଚାହିଁଥିଲେ ମଧ୍ୟ, ସବୁ କିଛି ଜାଣିଥିଲେ ମଧ୍ୟ ଆପଣଙ୍କ ପାଇଁ ସେଇ ଜିନିଷ ମୁଁ କରିପାରିନି। ତ ମୋ ମାଇଣ୍ଡରେ ଯାହା ଚାଲିଛି, ଆଗକୁ ତାହା ଘଟିତ ହେଉଛି, ମୁଁ ଦେଖୁଛି। ତଥାପି ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି କିଛି ଅସୁବିଧା ଥିବାରୁ। ତା ପାଇଁ ମୁଁ କ୍ଷମା ମାଗି ଚାହୁଁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଟପିକ୍ ଆପଣଙ୍କ ପାଇଁ ବହୁତରୁ ବହୁତ ମହତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଟପିକ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରାହୁଙ୍କର ଆପଣଙ୍କର ଯେଉଁ କୁଣ୍ଡଲୀରେ ପ୍ଲେସମେଣ୍ଟ ରହିଛି, ଆପଣଙ୍କର ବର୍ତ୍ତମାନ ଗୋଚରରେ କ'ଣ ଅବସ୍ଥା ରହିଛି ଏବଂ ସେଇ ଅବସ୍ଥା ବର୍ତ୍ତମାନର ସ୍ଥିତିକୁ ନେଇକି କିଛି ରୂପ ପରିବର୍ତ୍ତନ କରିବା ପାଇଁ ଯାଉଛି। କାରଣ ଏହି ସମୟରେ ରାହୁ ନିଜର ମିତ୍ର ରାଶି କୁମ୍ଭ ରାଶିରେ ଥିବା ବେଳେ ନିଜର ସ୍ୱ ନକ୍ଷତ୍ର ଶତଭିଷା ନକ୍ଷତ୍ର ଅଛନ୍ତି। ଏବଂ ଏହି ସମୟରେ ରାହୁ ତ ଆପଣ ଜାଣିଛନ୍ତି, ରାହୁ ଗୋଟେ ସାଧାରଣ ପ୍ଲାନେଟ ନୁହେଁ, ମାନେ ସାଧାରଣ ଗ୍ରହ ନୁହେଁ, ସରି, ସାଧାରଣ ଗ୍ରହ ନୁହେଁ। କାରଣ ରାହୁ ଏମିତିକା ଗ୍ରହ, ଆପଣ ରାହୁ ହେଲେ କେବଳ ମୁଣ୍ଡ। ଆପଣଙ୍କ ମାଇଣ୍ଡକୁ ଯାହା ଟେକ୍ନିକାଲ ଜିନିଷ ଆସେ ନା, ଯାହା ଚଟପଟ ଆସେ, ମାନେ କେମିତି ସର୍ଟକଟ୍ କାମ ଗୁଡ଼ାକ କରିନେବି, ମାନେ କାମ କମ୍ କରିବି କିନ୍ତୁ ପ୍ରଫିଟ୍ ଅଧିକା ହବ, ସେଇ ସବୁ ଜିନିଷର ମାଇଣ୍ଡ ରାହୁ। ଯେମିତି ବର୍ତ୍ତମାନ ଯୁଗରେ ଆମେ କହିପାରିବା ନେଟ୍, ଇଣ୍ଟରନେଟ୍, AI, total ସବୁ କିଛି ଏଇ ଚଟପଟା ତରିକା ବା ସର୍ଟକଟ୍ ତରିକା ସବୁ କିଛି ରାହୁ ଅଟନ୍ତି। ଏବଂ ସେ ରାହୁ ଯେତେବେଳେ ଏକାଦଶ ଆପଣଙ୍କର କୁମ୍ଭ ରାଶିରେ ଅଛନ୍ତି ଏବଂ ସ୍ୱ ନକ୍ଷତ୍ର ଅଛନ୍ତି, କେମିତି ଫଳ ପ୍ରଦାନ କରିବେ ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ବିଶେଷ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତା ପୂର୍ବରୁ ବି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିକି କମେଣ୍ଟରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସିଂହ ରାଶି, ଯାହାର କଳ୍ପନା ଶକ୍ତି ଗୋଟିଏ ସିଂହ ଠାରୁ କମ୍ ନୁହେଁ, ତାର ପ୍ରତ୍ୟେକ ଯୋଜନାରେ କନଫିଡେନ୍ସ ଥାଏ ଏବଂ ସେହି ରାଶି ହେଲା ସିଂହ ରାଶି। କିନ୍ତୁ ରାଶିର ସପ୍ତମ ଭାବରେ ମିତ୍ର ରାଶି ଏବଂ ସ୍ୱ ନକ୍ଷତ୍ରରେ ବିରାଜମାନ କରିଛନ୍ତି ରାହୁ ଗ୍ରହ, ଯେଉଁ ରାହୁ ଗ୍ରହ ଛଳନାରେ କାହାକୁ ବି ଛାଡ଼ନ୍ତି ନାହିଁ। ସେଇ ରାଶି ବିଷୟରେ ବର୍ତ୍ତମାନ ଆଲୋଚନା କରିବା, କ'ଣ ପ୍ରଭାବ ପକେଇବେ ରାହୁ ତାଙ୍କ ଉପରେ। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ରାହୁ ଗୋଟିଏ ଏମିତି ଗ୍ରହ ଯାହା ଦିଶିଥାଏ ତାହା ହୋଇନଥାଏ ଏବଂ ଯାହା ହୋଇଥାଏ ତାହା ଦିଶି ନଥାଏ, ଦେଖାଯାଏନି, ଏବଂ ତାହା ହେଉଛି ରାହୁ। ଏବଂ ରାହୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଗୋଟେ କଥା, ସିଂହ ରାଶି ପାଇଁ ବହୁତରୁ ବହୁତ ସତର୍କ ଜିନିଷ ପଏଣ୍ଟ ଗୁଡ଼ାକ ମୁଁ ବତେଇବି, ଯାହା ଆପଣଙ୍କ ଲାଇଫରେ ଯେଉଁ ଜିନିଷ ଯଦି ସତର୍କ ରହିଲେ ପାର ପାଇଯିବେ, ଯଦି ସତର୍କ ନ ରହିଲେ ସେଇ ଖାଲରେ ଆପଣଙ୍କୁ ପାଦ ଦେବା ପାଇଁ ହିଁ ପଡ଼ିବ। ଧ୍ୟାନ ରଖନ୍ତୁ, ଆପଣଙ୍କ ଲାଇଫରେ ବର୍ତ୍ତମାନ ଏଇ ମାସ, ଏଇ ସମୟ ଭିତରେ କ'ଣ କେଉଁ କେଉଁ ଖାଲ ଗୁଡ଼ିକ ଆସୁଛି, ଯାହାକୁ ଆପଣଙ୍କୁ ଡେଇଁବାକୁ ଶିଖିବା ପାଇଁ ପଡ଼ିବ, ତାହା ମୁଁ ଆପଣଙ୍କୁ କହୁଛି। ରାହୁ ଆପଣଙ୍କ ସପ୍ତମରେ, ଅନେକ ଲୋକ ଚେଷ୍ଟା କରିବେ। ଆପଣ ଯଦି ବିବାହିତ, ଯେଉଁମାନେ ସିଂହ ରାଶିରେ ଅଛନ୍ତି ତାଙ୍କ ପାଇଁ ଫାଷ୍ଟ କହୁଛି, ଅନେକ ଲୋକ ଆପଣଙ୍କର ମ୍ୟାରେଜ ଲାଇଫରେ, ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରିବା ପାଇଁ ଚାହିଁବେ ଏବଂ କୌଣସି ଥାର୍ଡ ପର୍ସନ ପାଇଁ, ଆପଣ ଦୁଇ ଜଣଙ୍କ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଆପଣଙ୍କ ଭିତରେ ସମସ୍ୟା ସୃଷ୍ଟି, କଳହ ସୃଷ୍ଟି ହେବାର ଯୋଗ ଦେଖାଯାଉଛି, ଆର୍ଗ୍ୟୁମେଣ୍ଟ ହେବାର ଯୋଗ ଦେଖାଯାଉଛି, ଝଗଡ଼ା କ୍ରିଏଟ୍ ହେବାର, ଦୁଇ ଜଣଙ୍କ ଭିତରେ ଦୂରତା ବଢ଼ିବାର ଯୋଗ ଦେଖାଯାଉଛି। ତେଣୁକରି ଗୋଟିଏ ଜିନିଷ ନିଶ୍ଚୟ କହିବି, ନିଜର ମ୍ୟାରେଜ ଲାଇଫକୁ ବଞ୍ଚେଇବାର ଅଛି, ତୃତୀୟ ବ୍ୟକ୍ତିର ଚର୍ଚ୍ଚା କରନ୍ତୁ ନାହିଁ। ତୃତୀୟ ବ୍ୟକ୍ତିକୁ ଯେତିକି ଦୂରରେ ରଖିବେ, ଆପଣଙ୍କ ଲାଇଫ ସେତିକି ହିଁ ମଧୁର ଚାଲିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଜିନିଷ ସତର୍କ ରୂପରେ ଅବଲମ୍ବନ କରନ୍ତୁ। ତା ସହିତ ବିଜନେସରେ ଯେଉଁମାନେ ଅଛନ୍ତି, ବିଜନେସ୍ ଯେଉଁମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ଜିନିଷ ସତର୍କ କରିବି। ବର୍ତ୍ତମାନ ଆପଣ ଷ୍ଟାର୍ଟ କରିପାରିବେ, ଅତ୍ୟଧିକ ଭଲ ଅଟେ, କିନ୍ତୁ ଯେଉଁ ଫିଲ୍ଡକୁ ଯାଉଛନ୍ତି ଅର୍ଦ୍ଧ ନଲେଜ, ଅର୍ଦ୍ଧ ଜ୍ଞାନ ନେଇକି ଯାଆନ୍ତୁ ନାହିଁ। କାରଣ କୁହାଯାଏ ଅର୍ଦ୍ଧ ଜ୍ଞାନ ଭୟଙ୍କରୀ, ତାହା ଆପଣଙ୍କ ପାଇଁ ଭଲ ନୁହେଁ, କ୍ଷତି କରେଇଦିଏ। ତେଣୁକରି ଏଇ ସମୟରେ ଆପଣ କରିପାରିବେ, ବହୁତ ଭଲ ଅଟେ, କିନ୍ତୁ ଅର୍ଦ୍ଧ ଜ୍ଞାନ ଯାଇକି ଆପଣ ଇନଭେଷ୍ଟ କରନ୍ତୁ ନାହିଁ। କାରଣ ଏଇ ସମୟରେ ମୁଁ ତାହା ଦେଖିପାରୁଛି, ଆପଣ ଅଧା ରାହୁ ଆପଣଙ୍କୁ ଫୁଲ୍ ନଲେଜ ନ ନେଇକି ଏମିତି ତତ୍ପରତା କରିବେ, ତାହା ଆପଣ ଆରମ୍ଭ କରିଦେବେ, କିନ୍ତୁ ତାଠାରୁ ଦୂରେଇ ରୁହନ୍ତୁ। ହୁଏତ କିଛି ସମୟ ଲେଟ୍ ହଉ, କିନ୍ତୁ ଭଲ କି ହଉ, ତାହା ଆପଣ ଧ୍ୟାନ ରଖନ୍ତୁ। ଏବଂ ରାହୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ଯେଉଁମାନେ ବିବାହ ଅବିବାହିତ ଅଛନ୍ତି ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ସୁବିଧା ଆସୁଛି। କିନ୍ତୁ ବର୍ତ୍ତମାନ ରାହୁଙ୍କର ଯୋଜନା ପାଇଁ ଆପଣ ଦେଖୁଥିବେ ବିବାହର ଯୋଗ ଗୁଡ଼ିକ, ଯେଉଁ ଜିନିଷ ହେବାର ଜିନିଷ ମଧ୍ୟ ଭାଙ୍ଗି ଯାଉଛି, ତାହା ରାହୁଙ୍କର ପାଇଁ ହିଁ ଅଟେ। ତେବେ ଏହି ସମୟରେ ତାହା ହେବାର ମଧ୍ୟ ଯୋଗ ଦେଖାଯାଉଛି। ଯେଉଁମାନଙ୍କର ଜନ୍ମଜାତକ ରାହୁଙ୍କର ଶୁଭ ଦୃଷ୍ଟି ରହିଛି, ରାହୁ ପଜିଟିଭ ହୋଇକି ଅଛନ୍ତି, ସେଇମାନଙ୍କର ବିବାହ ଏହି ସମୟରେ ହୋଇଯିବ। ନଚେତ୍ ଯାହାଙ୍କ ଜନ୍ମଜାତକ ରାହୁ ଶୁଭ ହୋଇକି ନାହାନ୍ତି, ତାଙ୍କ ପାଇଁ ସମୟ ଭଲ ନୁହେଁ ବିବାହ ପାଇଁ। ତା ସହିତ ରାହୁଙ୍କର ପଞ୍ଚମ ଦୃଷ୍ଟି ରହୁଛି ଆପଣଙ୍କର।
ଏକାଦଶ ଭାବକୁ ଏବଂ ଏକାଦଶ ଘର, 12ଟି ଘରର ଆପଣଙ୍କ ଟୋଟାଲ ଲାଇଫ୍ ଦେଖାଯାଏ, ଯେମିତି ମୁଁ କହିଲି। ଏବଂ 12ଟି ଘର ମଧ୍ୟରୁ ଏକାଦଶ ଘର ବା ଏକାଦଶ ଭାବ ବା ଏକାଦଶ ଗୃହରୁ ଆପଣଙ୍କର ଇନକମ୍, ଆୟ ଦେଖାଯାଏ, ବଡ଼ ଭାଇ ଭଉଣୀ ଦେଖାଯାଏ। ଏବଂ ସେ ଭାବକୁ ଯେତେବେଳେ ଦୃଷ୍ଟି ଦେଉଛନ୍ତି ରାହୁ, ଏହି ସମୟରେ ଆପଣ ଦେଖିବେ ବଡ଼ ଭାଇ ଭଉଣୀ ସହିତ କିଛି ଆର୍ଗ୍ୟୁମେଣ୍ଟ ହେବା, କିଛି କଥାବାର୍ତ୍ତାରେ ଡିସ୍ପ୍ୟୁଟ୍ ବାହାରିବା, ତାହା ଦେଖାଯାଉଛି। ଏବଂ ଆୟ ଉପରେ ଯେହେତୁ ରାହୁଙ୍କର ପ୍ରଭାବ ରହିଛି, ଗୋଟେ କଥା, କେତେ ଆପଣ ଯଦି ଇନକମ୍ ଲାଇନ୍ରେ ଅଛନ୍ତି, କେତେବେଳେ ଭଲ ଇନକମ୍ ହେବା, କେତେବେଳେ ତ ପୁରା ଡାଉନ୍ ହେଇଯିବ, କେତେବେଳେ ମଧ୍ୟ ଜାଗାରେ ରହିଯିବ। ଏଇ ଜିନିଷ ଆପଣ ବର୍ତ୍ତମାନ ଫିଲ୍ କରିପାରିବେ। ମାନେ ଯେଉଁ ଟାର୍ଗେଟରୁ ଆପଣ ତଳକୁ ଖସି ନଥିଲେ, ତାହା ବି ବେଳେ ବେଳେ ଆପଣ ଖସିଯିବେ। ଏବଂ ଆଇଡ଼ିଆର ବର୍ତ୍ତମାନ ଗନ୍ତା ଘର ଅଟନ୍ତି ଆପଣ। ଏମିତି ଆଇଡ଼ିଆ ଗୁଡ଼ିକ ଆସିବ, ଏମିତି ଇନକମ୍ର ଆଇଡ଼ିଆ ଗୁଡ଼ିକ ଆସିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କେହି କରିନାହାନ୍ତି, ଆପଣଙ୍କୁ ଲାଗିବ। କିନ୍ତୁ ଗୋଟେ କଥା, ସେଥିରେ ମଧ୍ୟ ଜଲ୍ଦବାଜି କରନ୍ତୁ ନାହିଁ। ଶୀଘ୍ର କରନ୍ତୁ, କିନ୍ତୁ ଶୀଘ୍ରତା କରନ୍ତୁ ନାହିଁ। ମୁଁ କ'ଣ କହୁଛି ବୁଝିପାରୁଛନ୍ତି ଆଶା କରୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ଏହି ସମୟରେ ଆପଣ ନିଶ୍ଚୟ ଧ୍ୟାନ ରଖନ୍ତୁ। ରାହୁ ଆପଣଙ୍କର ଜନ୍ମସ୍ଥାନକୁ ଦୃଷ୍ଟି କରୁଛନ୍ତି ଏବଂ ରାହୁ ଜନ୍ମସ୍ଥାନକୁ ଦୃଷ୍ଟି ଦେବା ମାନେ ଆପଣଙ୍କ ଭିତରେ ପେସେନ୍ସର କମି କରିଦେବା, ପେସେନ୍ସର କମି କରିଦେବା, ଧୈର୍ଯ୍ୟ ଶକ୍ତିକୁ କମେଇଦେବା। ଆପଣଙ୍କର ମୁଣ୍ଡ ମେଣ୍ଟାଲି ଏମିତି କରିଦେବେ, ଚିଡ଼ଚିଡ଼ାପଣ ଲାଗି ରହିବ, ନିଦ କମିଯିବ, ମାନସିକ ଚିଡ଼ଚିଡ଼ାପଣ ବଢ଼ିଯିବା, ତାହା ଦେଖାଯାଉଛି ରାହୁ। ଏବଂ ରାହୁଙ୍କର ଯେହେତୁ ଆପଣଙ୍କର ଉପରେ ଦୃଷ୍ଟି ରହୁଛି, ଚିନ୍ତାଧାରା ମଧ୍ୟ ଆପଣ ନେଗେଟିଭିଟି ଫିଲ୍ କରିପାରିବେ। ଚିନ୍ତାଧାରାରେ ଆପଣ ନେଗେଟିଭିଟି ଫିଲ୍ କରିପାରିବେ। ଏବଂ ରାହୁଙ୍କର ତା ସହିତ ନବମ ଦୃଷ୍ଟି ରହୁଛି ତୃତୀୟ ଭାବକୁ। ତ ଗୋଟେ କଥା, ଏବେ ପେସେନ୍ସର କମି ରହିବ, କମି କରେଇବେ ରାହୁ। ଆପଣ ଯେତେ ଚେଷ୍ଟା କଲେ ବି, ଆପଣ ଚେଷ୍ଟା କରନ୍ତୁ, ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ, କିନ୍ତୁ ପେସେନ୍ସ ନିଶ୍ଚୟ ତାଠାରୁ କମ୍ ହିଁ ରହିବ। ତା ସହିତ ରାହୁ ଯେତେବେଳେ ଆପଣଙ୍କ ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ଭାଗଦୌଡ଼ ଲାଇଫରେ ବର୍ତ୍ତମାନ ବଢ଼ିଯିବ। ତୃତୀୟ ଭାବକୁ ଦୃଷ୍ଟି ଦେବା ମାନେ ପରିଶ୍ରମ ଅଧିକ କରିବେ, କିନ୍ତୁ କାମର ଫଳ ସେତିକି ମିଳୁନାହିଁ। ଯେଉଁ ପରିଶ୍ରମ 5 ଟଙ୍କାର କରିବା କଥା, ସେଇ କାମ, ସେଇ ପରିଶ୍ରମ 15 ଟଙ୍କାର କରିସାରିଲିଣି, କିନ୍ତୁ ତାର ଫଳ ମୋତେ 5 ଟଙ୍କାର ମଧ୍ୟ ମିଳିପାରୁନାହିଁ ବର୍ତ୍ତମାନ। ତାର ରିଜନ୍ ହେଲା ରାହୁ। ଏବଂ ରାହୁଙ୍କର ପାଇଁ ବର୍ତ୍ତମାନ କିଛି ଆପଣଙ୍କ ଲଭ୍ ଲାଇଫରେ, ଆପଣଙ୍କର ମ୍ୟାରେଜ ଲାଇଫରେ ଡିସ୍ପ୍ୟୁଟ୍ ବାହାରିବାର ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ଯୋଗ ଦେଖାଯାଉଛି। ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ଯୋଗ ଦେଖାଯାଉଛି। ତେଣୁକରି ତା ପାଇଁ ସତର୍କ ରୁହନ୍ତୁ, ମ୍ୟାରେଜ ଲାଇଫକୁ ଠିକ୍ ରଖନ୍ତୁ। ଏବଂ ପ୍ରତ୍ୟେକ ଜିନିଷ ଆପଣଙ୍କ ପାଇଁ ଗୋଟିଏ ଲାଇନ୍ ମୁଁ ନିଶ୍ଚୟ କହିବି ଏହି ସମୟରେ, ଯାହାକି ପ୍ରତ୍ୟେକ ଏଇ ସମୟରେ ଆପଣ ପୁରାପୁରି ମାଇଣ୍ଡରେ ଗୋଟିଏ ଲାଇନ୍ ଲେଖିକି ରଖିଥାନ୍ତୁ। ଶୀଘ୍ର କରିବି, କିନ୍ତୁ ଶୀଘ୍ରତା କରିବି ନାହିଁ, କାରଣ ଜଲ୍ଦବାଜି କରିବେ ରାହୁ ଆପଣଙ୍କୁ। ଏବଂ ସେଇ ଜଲ୍ଦବାଜି ଦ୍ୱାରା ଗଲତ ଡିସିସନ୍, ଭୁଲ ଡିସିସନ୍ ନେବେ, ରଙ୍ଗ ଡିସିସନ୍ ନେବେ ଏବଂ ସେଇ ରଙ୍ଗ ଡିସିସନ୍ ପାଇଁ ଆପଣ ପରବର୍ତ୍ତୀ ସମୟରେ ପସ୍ତେଇବେ। ତେଣୁକରି ଟିକେ ଲେଟ୍ ହଉ, କାମରେ ଟିକେ ଲେଟ୍ ହଉ, କିନ୍ତୁ ଭଲ କି ହଉ, ଭୁଲ ନ ହଉ ତାହା। ତାପରେ ବର୍ତ୍ତମାନ ନିଶ୍ଚୟ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କ ରାହୁ ବର୍ତ୍ତମାନ ଜନ୍ମ ସ୍ଥାନକୁ ଦୃଷ୍ଟି ଦେଇକି ସେଇ ଜିନିଷ କରିବା ଇଏ କରିବେ, ସେଇ ଜିନିଷ କରିବାର ଚେଷ୍ଟା ରହିବେ। ତେଣୁକରି ତାର ଉପାୟ କରନ୍ତୁ। ଉପାୟ କ'ଣ କରିବେ? ଓମ୍ ନମଃ ଶିବାୟ ମନ୍ତ୍ରରୁ ନିଜର ଦିନର ଆରମ୍ଭ କରନ୍ତୁ। ତା ସହିତ କିଛି ସମୟ 15ରୁ 20 ମିନିଟ୍ ନିଶ୍ଚୟ ଦିନର ଆପଣ 24 ଘଣ୍ଟା ଭିତରୁ 15ରୁ 20 ମିନିଟ୍ ନିଜ ପାଇଁ ନିଶ୍ଚୟ ବାହାର କରନ୍ତୁ। ମେଡିଟେସନ୍ କରନ୍ତୁ, ଧ୍ୟାନ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ। ଦେଖିବେ ଏଇ ସମୟ, ଏଇ ସ୍ଥିତି ଗୁଡ଼ାକ ଧୀରେ ଧୀରେ ବହୁତ କମିଯିବ। ଏମିତି ନୁହେଁ କି ସମ୍ପୂର୍ଣ୍ଣ ଭାବରେ କମିଯିବ, ବିଲକୁଲ ବି ନୁହେଁ, କିନ୍ତୁ ତା ଭିତରେ ଆପଣ କମି ଦେଖିବେ ଏବଂ ପଜିଟିଭ ରେଜଲ୍ଟ ପାଇପାରିବେ। ତା ସହିତ କୁକୁରକୁ, ଶ୍ୱାନକୁ ପ୍ରତ୍ୟେକ ଦିନ ଆପଣ ଖାଇବା ପାଇଁ ଦିଅନ୍ତୁ। ନିଜେ ଯାହା ଫାଷ୍ଟ ଖାଉଛନ୍ତି, ଖାଇବା ପୂର୍ବରୁ ତାହା ସେଥି ଭିତରୁ କିଛି ନେଇକି କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଜୀବନକୁ ଜିଇଁବାର, ସରଳ କରିବାର ଗୋଟେ ମାଧ୍ୟମ ଆପଣ ପାଇପାରିଛନ୍ତି। ଏବଂ ତା ପାଇଁ ଗୋଟେ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ବିନା ଖର୍ଚ୍ଚରେ ଏବଂ ହୃଦୟକୁ ବଡ଼ କରିକି ଗୋଟିଏ ପଦୁଟିଏ ମୋ ପାଇଁ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ, ରାଧେ ରାଧେ। ପୁନଶ୍ଚ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।